ଖୋଲିବ ବାଲଟ୍ ବକ୍ସ, ଦେଶ ପାଇବ ପଞ୍ଚଦଶ ରାଷ୍ଟ୍ରପତି। ତେବେ କାହା ସପକ୍ଷରେ ଯାଇଛି ବିଧାୟକ ଓ ସାଂସଦଙ୍କ ମତ? ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନା ମିଳିତ ବିପକ୍ଷ ପ୍ରାର୍ଥୀ ଯଶୋବନ୍ତ ସିହ୍ନା? ଆଜି ସକାଳ ୧୧ଟାରେ ପାର୍ଲାମେଣ୍ଟ ହାଉସର ପ୍ରଥମ ମହଲାରେ ଥିବା ୬୩ ନମ୍ବର ରୁମ୍ରେ ଆରମ୍ଭ ହେବ ଭୋଟ ଗଣତି। ଭୋଟ ଗଣତି ବେଳେ ନିଜେ ପ୍ରାର୍ଥୀ ଓ ତାଙ୍କ ଦ୍ୱାରା ମନୋନୀତ ଜଣେ ପ୍ରତିନିଧି ଉପସ୍ଥିତ ରହିପାରିବେ। ଏହାଛଡ଼ା ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ଅବଜର୍ଭର, ପିଆଇବି ଦ୍ୱାରା ସ୍ୱୀକୃତିପ୍ରାପ୍ତ ତଥା ନିର୍ବାଚନ କମିଶନଙ୍କ ଅନୁମତିପତ୍ର ପାଇଥିବା ସାମ୍ବାଦିକ ମଧ୍ୟ ଗଣତି କେନ୍ଦ୍ରରେ ରହିପାରିବେ। ଭୋଟ ଗଣତି ଶେଷ ହେବା ମାତ୍ରେ ଫଳାଫଳ ଘୋଷଣା ହେବ। ଏପରିକି ଫଳାଫଳକୁ ରାଜ୍ୟସଭା ୱେବସାଇଟ୍ରେ ରାଷ୍ଟ୍ରପତି ନିର୍ବାଚନ ଲିଙ୍କରେ ଅପଲୋଡ୍ କରାଯିବ। ଏପଟେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଆସନରେ ଦେଖିବାକୁ ପୁରା ଓଡ଼ିଶା ଚାହିଁ ବସିଛି। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ମନାସି ମୟୂରଭଞ୍ଜ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଏହି ଚିତ୍ର ହେଉଛି ଜାମଦା ବ୍ଲକ ତାଳଗାଁ ଶିବ ମନ୍ଦିରର। ଏଠାରେ ଭଗବତ ଗୀତା ପାଠ, 1008 ରାମନାମ ଜପ ସହ ଯଜ୍ଞ ହୋଇଛି। ନିର୍ବାଚନରେ ଦ୍ରୌପଦୀଙ୍କ ପଲ୍ଲା ଭାରିଥିବାରୁ ସମସ୍ତେ ଖୁବ୍ ଉତ୍ସାହିତ ଆଉ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ଫଳାଫଳ ଘୋଷଣାକୁ। Bureau report, Odisha Reporter।